ଦୀଘାରେ ଏତେ ବିଜି ହେଇଗଲୁ ଆମେ, ମାନେ ଏତେ ବିଜି, ଏତେ ବିଜି ଭାଇ, ମାନେ ମୋତେ ଇଣ୍ଟ୍ରୋ ଆଉଟ୍ରୋ ସୁଟ୍ କରିବାକୁ ଟାଇମ୍ ମିଳିଲାନି। ଖାଲି ଫୁଟେଜ୍ ଗୁଡ଼ା ଜଷ୍ଟ ସୁଟ୍ କଲି, ତାପରେ ଟାଇମ୍ ମିଳିଲାନି। ଏନିୱେ, ଇଣ୍ଟ୍ରୋ ଷ୍ଟାର୍ଟ ହେଲା। ତ ଆମେ ଏବେ ଖଡ଼ଗପୁରରେ ଅଛୁ ଆଣ୍ଡ ଦୀଘାରେ ଯେତିକି ସବୁ ଟ୍ରେନିଂ ହେଇଥିଲା, ଯାହା ବି ହେଇଥିଲା, ସବୁ ଓନ୍ଲି ଫୁଟେଜ୍ ଅଛି ମୋ ପାଖରେ, because ମୋତେ ଇଣ୍ଟ୍ରୋ ଆଉଟ୍ ସୁଟ୍ କରିବା ଟାଇମ୍ ମିଳିଲାନି। ଆଣ୍ଡ ନେଟୱାର୍କ ସେଠି ଏତେ ଖରାପ, ଏତେ ଖରାପ କି ମାନେ ମୁଁ ଟାଇମଲି କିଛି ଅପଲୋଡ଼ ହିଁ କରିପାରିନଥିଲି, ଆଉ ସେଥିପାଇଁ ଏବେ ଅପଲୋଡ଼ କରୁଛି। ଚଲୋ ଷ୍ଟାର୍ଟ କରିବା। ସୋ ଫିଲହାଲ ଇଭିନିଂ ସେସନ୍ ଅଛି, ତାପରେ ଯିବା ଯାଇକି ରିଟର୍ନ କରିବା। ए मत दिखा रे।
Hi guys.
बोल, हेलो फ्रेंड्स, चाय पी लो।
Hello friends.
चाय पी लो।
आगे देखा।
नहीं, मैं कॉफी पीऊंगा।
शाम का नाश्ता। ये भी पीजिए, ये भी पीजिए, ये भी पीजिए।
गजब दिख रहा है।
वो नहीं गजब है। आ जाओ दीपी। ये नहीं सुधरने वाली।
हम लोग वहाँ एक बार मारे नॉक चीर दिए, लेकिन वो आदमी भी सेफ्टी में रहा। उसको ठीक है, लाइफ का तरीका खेलना भी नहीं और हंसना भी।
I hope ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଣ୍ଡ ଦୀଘା ସତରେ ମାନେ ବହୁତ ଷ୍ଟ୍ରଗଲ୍ ହେଇଛି। ଆମର ବ୍ଲାକ୍ ବେଲ୍ଟ ଏକ୍ଜାମ୍ ବି ଥିଲା। ଆଉ ପର ବ୍ଲଗ୍ରେ ମୁଁ ପକେଇବି କି ବ୍ଲାକ୍ ବେଲ୍ଟ ଏକ୍ଜାମ୍ କେମିତି ଥିଲା, କ'ଣ କ'ଣ ହେଲା, କେତେଟା ଫାଇଟ୍ ହେଲା, କାତା କେମିତି ହେଲା। ଯେଉଁମାନଙ୍କୁ କାତା ଜର୍ନି ସେମାନେ ଦେଖିବେ କାତା ଆକ୍ଚୁଆଲି କ'ଣ ହୁଏ, କେତେ ଫାଇଟ୍ କରିବାକୁ ପଡ଼େ, ସବୁ ଦେଖିବ। ଏନିୱେ, ଆଉଟର ବାଜିଲା।
It's okay.